ଭୁଜାଲି ଧରି ଦାଦା ବଟି ମାଗି ଫସିଗଲେ ଅର୍ଜୁନ ମାନା ଓ ତାଙ୍କ ସହଯୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ବାବରରେ ଯାତ୍ରା ଚାଲୁଥିବା ବେଳେ ରାତି ପ୍ରାୟ 1 ସମୟରେ ଖରିଅଣ୍ଟା ଗ୍ରାମର ଅଜୟ ସ୍ୱାଇଁ ବାବର ପୋଲ ନିକଟରେ ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ହଠାତ୍ ସୁନୀତି ଗ୍ରାମର ଅର୍ଜୁନ ମାନା ସହିତ ଏକ ଇଟିକା ଗାଡ଼ି ନମ୍ବର OD 1002253ରେ ଅଟକାଇ ଅଜୟ ସ୍ୱାଇଁଙ୍କୁ ହଠାତ୍ ଏକୁଟିଆ ଦେଖି ଗାଡ଼ିରୁ 5 ଜଣ ବାହାରି ଧମକ ଚମକ ଦେବା ସହିତ ଦାଦାବଟି ମାଗିଥିଲେ ଅଜୟକୁ। ଅଜୟ ପ୍ରତିବାଦ କରିବାରୁ ଉତ୍କ୍ଷିପ୍ତ ହୋଇ ଗାଡ଼ି ଭିତରୁ ମୁଖ୍ୟ ଖଳନାୟକ ସାଜିଥିବା ଅର୍ଜୁନ ମାନା ଘର ସୁନ୍ତି ଗାଡ଼ି ଭିତରୁ ଏକ ତରୱାଲ ବାହାର କରି ଅଜୟ ମୁଣ୍ଡକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ସହିତ ଅଜୟ ବେକରେ ମାରଣାସ୍ତ୍ର ଲଗାଇ ବେକରୁ ସୁନା ଚେନ୍ ସହିତ ହାତରେ ପିନ୍ଧିଥିବା ତିନୋଟି ମୁଦି ସହିତ ରେଡମି ମୋବାଇଲ ଛଡ଼ାଇ ନେବା ସହିତ ପ୍ୟାଣ୍ଟ ପକେଟରେ ରଖିଥିବା କିଛି ଟଙ୍କା ଛଡ଼ାଇ ନେବା ସହିତ ଅଜୟକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ଅଜୟ 5 ଜଣଙ୍କ କବଳରୁ ନିଜ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯାଇଥିବା ବେଳେ ସେହି ରାସ୍ତା ଦେଇ ପେଟ୍ରୋଲିଂ କରି ଫେରୁଥିବା ତନ୍ତିଆଳ ଥାନା ହାବୁଡ଼ରେ ପଡ଼ିଥିଲା। ପୋଲିସକୁ ଦେଖି 4 ଜଣ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ଜଣଙ୍କୁ କାବୁ କରିଥିବା ବେଳେ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଭିତରୁ ଏକ ମାରଣାସ୍ତ୍ର ଜବତ କରିଥିଲେ। ଯୁବକ ଜଣଙ୍କ ଘର କେନ୍ଦ୍ରାପଡ଼ା ଗୋପ ଗ୍ରାମର ବୋଲି ଜଣାପଡ଼ିଛି। ସୁନୀତି ଗ୍ରାମରେ ଯେତେବେଳେ ପୂଜା ପର୍ବ ହୁଏ, ଆତଙ୍କରାଜ ସୃଷ୍ଟି କରି ଆସୁଥିବା ଅର୍ଜୁନ ମାନା ସେତେବେଳେ କିଛି ଅସାମାଜିକ ଯୁବକଙ୍କ ସହିତ ସୁନ୍ତି ଗ୍ରାମରେ ପହଞ୍ଚି ସାଧାରଣ ଲୋକଙ୍କୁ ରାସ୍ତାରେ ଅଟକାଇ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଦେଖାଇ ଧମକାଇବା ସହିତ ଗାଁରେ ଆତଙ୍କରାଜ ସୃଷ୍ଟି କରି ଲୋକମାନଙ୍କୁ ଭୟଭୀତ କରାଇବା ସହ ଲହୁଲୁହାଣ କରି କିଛିଦିନ ଫେରାର ହୋଇଯାଆନ୍ତି। ଏବେ ତନ୍ତିଆପାଳ ଥାନାରେ ଦୁଇ ଦୁଇଟି ଗାଡ଼ି ଜବତ ସହିତ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅଜୟ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ଦେବା ସହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଅଜୟ ଆଇନ ଆଶ୍ରୟ ନେଇଛନ୍ତି, କେବେ ପାଉଛନ୍ତି ନ୍ୟାୟ।
ମୋ ନାଁ ଅଜୟ ସ୍ୱାଇଁ, ମୋ ଘର ଖରିଅଣ୍ଟା।
କ'ଣ ସମସ୍ୟା ହେଇଛି ଅଜୟ ବାବୁ କହିବେ?
ମୁଁ ଗତକାଲି ବିଳମ୍ବିତ ପ୍ରାୟ 12:30ରୁ 1 ଭିତରେ ମୁଁ ବାବର ଯାତ୍ରା ଦେଖିବାକୁ ଯାଇଥିଲି। ସେଠୁ ପଳେଇ ଆସୁଥିଲି ଘରକୁ। ବାବର ପୋଲ ଉପରେ ଛିଡ଼ା ହେଇଥିଲି। ଏକ ଅଜଣା କାର୍ ମୋ ପଛପଟରୁ ଯାଇକରି ରହିଗଲା। କହିଲା, "ଏଇ, ମୋତେ ଚାନ୍ଦା ଦେ।" ମୁଁ କହିଲି, କ'ଣ ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଚାନ୍ଦା କ'ଣ କେମିତି ଦେବି? କହିଲା, ଆରେ ମା ଆଜ୍ଞା, ମୁଁ ବା ହେଉଛି ଅର୍ଜୁନ, ମୋ ଘର ହେଉଛି ସୁନୀତି, ମୋତେ ଚିହ୍ନି ପାରୁନୁ? ଏ କାକୁ ଧଇଲ, ହାଣିଦେବା। ମୁଁ କହିଲି, ଏମିତି କ'ଣ ବ୍ୟବହାର କରୁଛନ୍ତି? ତୁମକୁ ତ କେହି କିଛି କହିନାହାନ୍ତି, ଏମିତି କ'ଣ ଏମିତି ବ୍ୟବହାର କରୁଛନ୍ତି? ଆପଣ ତ ଆପଣ ରାସ୍ତାରେ ଯାଉଛନ୍ତି।
ତାପରେ କ'ଣ ହେଲା?
ମୁଁ ତ ଚିହ୍ନି ନାହିଁ। ତା ଦେହରୁ 4 ଜଣ ବାହାରିଲେ, ଅର୍ଜୁନ ବାହାରିଲା, କହିଲା, ଆଣିଲ ସେ ଖଣ୍ଡା। ସେ ଖଣ୍ଡା କାଢ଼ିଲେ ତ ମୋତେ ବାଡ଼େଇଲେ। 2 ଜଣ ଧରିଲେ, ମୋ ସୁନା ଚେନ୍ ନେଇଗଲେ, ମୋ ମୁଦି ହାତରୁ ନେଇଗଲେ, ମୋ ମୋବାଇଲ ନେଇଗଲେ। ତାପରେ ମୋ ମୁଣ୍ଡରେ 3 ଚୋଟ ମାଇଲେ ଖଣ୍ଡାରେ।
ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି?
ତାପରେ ସେ ଲୋକଙ୍କ ସହାୟତା ନେଇକରି ଦୌଡ଼ି ପଳେଇଗଲି। ଯାହା ହଉ, କିଛି ପୁଲିସ ବାବୁ ହାବୁଡ଼ିଲେ। ଅର୍ଜୁନକୁ ଚିହ୍ନିଛି। ଅର୍ଜୁନର ଆଉ ଅଲଗା 5 4 ଜଣ ସହଯୋଗୀ ଅଛନ୍ତି। ସେ ମୋତେ ଆକ୍ରମଣ କରିକିରି ମାରିଦେବା ପାଇଁ ଜୀବନରୁ ଚେଷ୍ଟା କରୁଥିଲେ। ମୁଁ ଦୌଡ଼ି ପଳେଇଗଲି। ଯାହା ହଉ, ପୋଲିସ ବାବୁ ଆସି ମୋତେ ଟିକେ ସହଯୋଗ କରି ମୋତେ ମେଡ଼ିକାଲ ପଠେଇଲେ। ମୁଁ ଅଛି ହେଇ ଆସିଛି, ଥାନାରେ ଏଫଆଇଆର କରିଛି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।